ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହଁ, ଏବେ ରାତି 9ଟା ବାଜିଲାଣି। ରାତି 9ଟାରେ ଆମେ ଏବେ ବାହାରିଛୁ। କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ତ ମୁଁ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ରାତି 9ଟାରେ ଆମେ ରେଡ଼ି ହେଇଗଲୁଣି। ବସ୍ ଅଛି, ସେଥିପାଇଁ ମମି, ମୁଁ, ଆଦି ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛୁ, କାରଣ ଆଉ ଟାଇମ୍ ନାହିଁ। ରାତି 11ଟାରେ ବସ୍ ଯେହେତୁ ଅଛି, ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ। ସେଥିପାଇଁ ରେଡ଼ି ହେଇଯାଉଛୁ ଆମେ। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ହେଇଗଲା, କ'ଣ ନା ମୁଁ ଏତେ ମୋଟି ହେଇଗଲିଣି ଯେ ମୋତେ କୌଣସି ଡ୍ରେସ୍ ଆଉ ହେଉନି। ମୁଁ ଏତେ ମୋଟି ହେଇଯାଇଛି, ମୁଁ କ'ଣ ପିନ୍ଧିବି? ସବୁବେଳେ ଏନି ଟାଇମ୍ ଏଇ ଗୋଟେ ଡ୍ରେସ୍ ପିନ୍ଧିକି ସବୁଆଡ଼େ ଯିବାକୁ ପଡ଼ୁଛି, କାରଣ ମୋ ଡ୍ରେସ୍ ଏମିତି ଟାଇଟ୍ ହେଇଯାଇଛି, ମୁଁ ପିନ୍ଧି ପାରୁନି କି ତାକୁ ମୋତେ ଟାଇମ୍ ବି ମିଳୁନି ଫିଟେଇବା ପାଇଁ, ସିଲେଇ କରିବା ପାଇଁ ନା ମୋତେ ଟାଇମ୍ ବି ମିଳୁନି। ଆଉ ଅଚାନକ କୁଆଡ଼େ ଯିବା ପାଇଁ ବାହାରିଲା ବେଳକୁ ମୋ ପାଖରେ ଏଇ ଢିଲା ହଳେ ଢିଲା ଡ୍ରେସ୍ ମିଳୁଛି। ମୁଁ ଏତେ ମୋଟି ହେଇଗଲିଣି, ଭଗବାନ! ବାଧ୍ୟ ହେଇକି ଏଇ ଡ୍ରେସ୍ଟା ହିଁ ପିନ୍ଧିକି ମୁଁ ଯାଉଛି। ଛାଡ଼ନ୍ତୁ, କେଉଁ ଡ୍ରେସ୍ ତ ହେଉନି। ଆସିଲା ପରେ ଯାଇକି ସେ ଡ୍ରେସ୍ ଗୁଡ଼ାକୁ ସବୁ ଖୋଲିକି କ'ଣଟେ କରିବି। ଆଉ ବହୁତ କଷ୍ଟ ଲାଗୁଛି, ଯେହେତୁ ଏତେ ଶୀଘ୍ର ହଠାତ୍ କୁଆଡ଼େ କୁଆଡ଼େ ବାହାରିଲା ବେଳକୁ ମୋ ପାଖରେ ଡ୍ରେସ୍ ହିଁ ନାହିଁ। ସବୁ ଡ୍ରେସ୍ ଅଛି, କିନ୍ତୁ ମୋତେ ହେଉନି। ସତ କଥା, ମୁଁ ଏତେ ମୋଟି ହେଇଯିବି ବୋଲି ମାନେ ଭାବିନଥିଲି। ଛାଡ଼ନ୍ତୁ, ମୁଁ ତ ଏଇଟା ପିନ୍ଧିଦେଲି। ଆଉ ପୁଣି ଏବେ ପ୍ୟାକିଂ ଫ୍ୟାକିଂ ବି ମୋର ହେଇଗଲାଣି। ଏବେ ରେଡ଼ି ହେଇକି ଏବେ ଯିବା। ଟାଇମ୍ ହେଇଗଲାଣି, ଦେଖନ୍ତୁ 10ଟା ବାଜିବ। ଆମେ ଏବେ ଶୀଘ୍ର ଶୀଘ୍ର ପଳେଇବା ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରେ ଦେଖନ୍ତୁ 11ଟା 18 ହେଇଛି। ଆଉ ଟିକେ ପରେ ବସ୍ ଆସିବ। ଆମେ ବସ୍ରେ ବସିକି ତାପରେ ଆମେ ବାହାରି ପଡ଼ିବା ଆମ ବୁଲିବା ସ୍ଥାନକୁ। ଚାଲନ୍ତୁ।
ଆଦି, ଆଦି, ଟିକେ ଟାଟା କରିଦେଲୁ।
ଆମେ ଆସିକି ଏବେ ପହଞ୍ଚିଗଲୁ ବାଲେଶ୍ୱରରେ। ବାଲେଶ୍ୱର ଏବେ ମୁଁ ଆସିଛି ମାଉସୀ ଘରକୁ। ଆଉ ଦେଖନ୍ତୁ, ମୁଁ ଘରକୁ, ତାଙ୍କ ଗାଁକୁ ମୁଁ ପଳେଇ ଆସିଲିଣି। ମାଉସୀ ଘର ଗାଁ ବହୁତ ସୁନ୍ଦର ଦେଖାହେଉଛି। ତାଙ୍କ ଗାଁ ପରିବେଶ ଏତେ ବଢ଼ିଆ ଲାଗୁଛି, ମାନେ ଆମ ସହର ଠାରୁ ସତରେ ଗାଁର ପରିବେଶ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ। ମନ ବି ପୁରା ମାନେ ଖୁସି ହେଇଯାଏ। ଆଉ ମାଉସୀ ସେଇଠି ପୋଇ ଶାଗ ବି ଲଗେଇଛନ୍ତି। ଏପଟେ ବାଡ଼ିରେ ବହୁତ ଗୁଡ଼ିଏ ଗଛ ବି ମାଉସୀ ଲଗେଇଛନ୍ତି। ଏଠି ବାହାରେ ମମି ଆଉ ଆଦି ବସିକି ଜଳଖିଆ ଖାଉଛନ୍ତି। ମାନେ ବାହାର ଏରିଆଟା ଏତେ ସୁନ୍ଦର ଲାଗୁଛି, ଆଉ ଗରମ ଦିନରେ ଏମିତି ପବନ ଦେଉଛି ଆମକୁ, ବାହାରେ ବଢ଼ିଆ ଲାଗୁଛି। ଏଠି ହିମାଂଶୁ ବି ବସିଛି ବାହାରେ। ଆଉ ଏଇଟା ଦେଖନ୍ତୁ ଆମ ବାଡ଼ି। ଏଠି ମାଉସୀ ଧୁଆଧୁଇ କରୁଛନ୍ତି। ତାପରେ ଏଇଟା ଦେଖନ୍ତୁ, ଆମେ ସକାଳୁ ସକାଳୁ ଆସି ପହଞ୍ଚିଛୁ ତ ନା ମାଉସୀ କିଛି କାମ ଧନ୍ଦା ବି ସାରିନାହାନ୍ତି, ଏବେ ସାରିବେ। ତ ଏଇଟା ହେଉଛି ମାଉସୀଙ୍କର ବାଡ଼ି, ଦେଖନ୍ତୁ। ଆଉ ଏଇଟା ଯେଉଁ ଦେଖାହେଉନି, ଏଇଟା ହେଉଛି ପୋଖରୀ ମାଉସୀଙ୍କର। ଏଇଟା ପୋଖରୀ। ମାଉସୀ ଏଇଠି ମାଛ ଚାଷ ବି କରୁଛନ୍ତି। ମାଛ, ଜାଆଁଳା ମାଛ ଛାଡ଼ିଛନ୍ତି। ଏଠି ଚାଷ ବି କରନ୍ତି, ମାଛ ଚାଷ। ଆଉ ଏଇଟା ତାଙ୍କ ବାଡ଼ି, ବହୁତ ସୁନ୍ଦର। ଏଇଠି ଦେଖନ୍ତୁ ମାଙ୍କଡ଼, ଦେଖିଲେ ତ ତାଙ୍କ ବାଡ଼ିରେ କେତେ ମାଙ୍କଡ଼। ଆମ୍ବ ଗୁଡ଼ାକୁ ନା ସବୁ ଖାଇକି ତଳେ ଫୋପାଡ଼ିକି ପୁରା ନଷ୍ଟ କରିଦେଉଛନ୍ତି, ଗୋଟେ ବି ଆମ୍ବ ରଖେଇ ଦେଉନାହାନ୍ତି। ସେ ଯେଉଁ ବାଡ଼ିଟା ଦେଖୁନି, ଏଇଟା ପୁରା ଆମ୍ବ ବଗିଚା, କିନ୍ତୁ ଆମ୍ବ ନାହିଁ, ସବୁ ମାଙ୍କଡ଼ ଖାଇକି ଧ୍ୱଂସ କରିଦେଲେଣି। ଏଇଠି ଦେଖନ୍ତୁ, ଏଇଠି ମାଙ୍କଡ଼ ହେଇ ଦେଖନ୍ତୁ, ସବୁ ଆମ୍ବ ଖାଇଯାଉଛନ୍ତି ଆସିକି। ଏଠି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ କୁଣିଆକୁ ଏଇଠି ରଖିଛନ୍ତି ମାଉସୀ। ଦେଖନ୍ତୁ ତାଙ୍କ ସଦସ୍ୟ ଠେକୁଆ ଛୁଆ। ଏ ଛୁଆଟିରୁ ଆକୁ ମାଉସୀ ରଖିଛନ୍ତି। ଇଏ ପୁରା ପୋଷା ମାନି ଯାଇଛି। ବେଳେବେଳେ ଘର ସାରା ବୁଲୁଛି, ଆଉ ଭୋକ ଲାଗିଲେ ପଞ୍ଜୁରୀ ଭିତରକୁ ପଳେଇ ଆସୁଛି ଖାଇବା ପାଇଁ। ଆମେ ତ ବାଲେଶ୍ୱର ଆସିଛୁ ମାଉସୀଙ୍କ ଘରକୁ। ଏଇଠି ଆମେ କ'ଣ କ'ଣ ଆମେ ବୁଲିବୁ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ରହିଲି, ବାଏ ବାଏ।